ବର୍ଣ୍ଣ କେତୋଟି? 49ଟି ବର୍ଣ୍ଣ। ଗୋଟିଏ ଯଦି ମିଶିଲା ଆମର କ୍ଷୟ ହେଇଯିବ 50ଟି ବର୍ଣ୍ଣ। ଏକ୍ଜାମରେ ଯଦି 49 50 ଦୁଇଟା ଦେଇଥାଏ ତ 50ଟାକୁ କ୍ଲିୟର ମାନେ ଟିକ୍ କରିବ। ଯଦି 49 ଦେଇଛି ତାହେଲେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି 50 ଖାଲି ଦେଇଛି ତାହେଲେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 49ଟି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରକୁ ଦିଆହେଇଛି 11ଟି, ବ୍ୟଞ୍ଜନ କରାହେଇଛି କେତେ? 38, ନହେଲେ କ୍ଷୟ ମିଶାଇଲେ 39ଟି। 11ଟି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ଯାହାକି କମ୍ ଉଚ୍ଚାରଣ, କମ୍ ସମୟ ନେଇଥାଏ ଉଚ୍ଚାରଣ ବେଳେ ଏବଂ ଦୀର୍ଘ ଯାହାକି ଅଧିକ ସମୟ ନେଇଥାଏ ଉଚ୍ଚାରଣ ବେଳେ। ହ୍ରସ୍ୱ ସ୍ୱରକୁ 4ଟି ଦିଆହେଇଛି, ଦୀର୍ଘ ସ୍ୱରକୁ 7ଟି ଦିଆହେଇଛି। ହ୍ରସ୍ୱ ସ୍ୱର କ'ଣ କ'ଣ ଯିବ ନା ଅ, ହର୍ଷେଇ, ହର୍ଷଉ, ରୁ। ଏବଂ ଦୀର୍ଘ ସ୍ୱର କ'ଣ କ'ଣ ଯିବ? ଆ, ଦୀର୍ଘେଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏପଟକୁ ଆସିବା, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି, 5ଟି ବର୍ଗକୁ 25ଟି ବର୍ଣ୍ଣ ଦିଆହେଇଛି। 25ଟି ବର୍ଣ୍ଣକୁ କ'ଣ କୁହାଯାଏ ନା ଆମର ସ୍ପର୍ଶ ବର୍ଣ୍ଣ ମଧ୍ୟ କୁହାଯାଏ। କ ବର୍ଗରେ 5ଟି, ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ତ ବର୍ଗରେ 5ଟି, ପ ବର୍ଗରେ 5ଟି, ଯାହାକି କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ ନାମରେ ନାମିତ। ତାପରେ ଏପଟକୁ ଆସିଲା ଅବର୍ଗୀୟ ହେଉଛି 3ଟି। 3ଟିକି କ'ଣ କ'ଣ କୁହାଯାଇଛି? ଅନ୍ତସ୍ଥ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ହେଉଛି 6ଟି, ଅଯୋଗବାହ ବର୍ଣ୍ଣ 3ଟି, ଉଷ୍ମ ବର୍ଣ୍ଣ ହେଉଛି 4ଟି। ତ ଅନ୍ତସ୍ଥ ବର୍ଣ୍ଣକୁ ଆଉ କ'ଣ କୁହାଯାଏ ନା ମଧ୍ୟବର୍ତ୍ତୀ ବର୍ଣ୍ଣ କୁହାଯାଏ, ଅର୍ଦ୍ଧସ୍ୱର କୁହାଯାଏ, ଅର୍ଦ୍ଧ ବ୍ୟଞ୍ଜନ ମଧ୍ୟ କୁହାଯାଏ। ଏପଟରେ ଆସିଲେ ଆମର ଅଯୋଗବାହ ବର୍ଣ୍ଣ, ଯାହାକି ଆଶ୍ରିତ ବର୍ଣ୍ଣ ନାମରେ ନାମିତ ଏବଂ ତାହା ହେଉଛି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ଆଉ ଗୋଟେ ହେଲା ବିସର୍ଗ। ଉଷ୍ମ ବର୍ଣ୍ଣ ଯାହାକି ଉଷ୍ମତା ନିର୍ଗତ କରାଇଥାଏ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏତିକି ଯିବ ଆମର ଉଷ୍ମ ବର୍ଣ୍ଣରେ। କ୍ଲିୟର?